ହକି ଟିମ୍ରେ ଖେଳୁଥିବା ଏକମାତ୍ର ଓଡ଼ିଆ ଖେଳାଳି ଅମିତ ରୋହିଦାସ ଆମ ସହିତ ଯୋଡ଼ି ରହୁଛନ୍ତି ତାଙ୍କର ଅଭିଜ୍ଞତା କହିବା ପାଇଁ। ଅମିତ, କଂଗ୍ରାଚୁଲେସନ ଏବଂ ଆପଣଙ୍କଠୁ ଜାଣିବାକୁ ଚାହିଁବି ଗତକାଲି ମ୍ୟାଚ୍ର ଏକ୍ସପିରିଏନ୍ସ।
ମୁଁ ସମସ୍ତଙ୍କୁ ମୁଁ ନମସ୍କାର କହୁଛି। ଆଉ କାଲିର ମ୍ୟାଚରେ ବହୁତ ମତେ ଖୁସି ଲାଗୁଛି, ଆମେ ବ୍ରୋଞ୍ଜ ମେଡାଲ ଜିତିଲୁ। ଆଉ ଦେଶବାସୀ ଏବଂ ଓଡ଼ିଶା ରାଜ୍ୟବାସୀ ସମସ୍ତେ ଖୁସିରେ ସେଲିବ୍ରେଟ କରୁଛନ୍ତି। ମୁଁ ବି ବହୁତ ସେଲିବ୍ରେଟ କରୁଛି ଏଇଠି ପ୍ୟାରିସରେ ରହିକି। ଆଉ ଆପଣମାନେ ଜାଣୁଥିବେ ପ୍ୟାରିସରେ ଆମେ ଇଣ୍ଡିଆନ ହକି ଟିମ୍ ବ୍ରୋଞ୍ଜ ମେଡାଲ ଜିତିଲା।
କଣ ମାହୋଲ ଅଛି ଆପଣ ଖେଳାଳି ମାନଙ୍କ ଭିତରେ କେମିତିଆ ମାହୋଲ ଅଛି? ହରମନପ୍ରୀତ ଯିଏ କାଲି ଦୁଇ ଦୁଇଟି ଗୋଲ କରିଥିଲେ, ଯାହାଙ୍କ ଡବଲ ଗୋଲ ଫଳରେ ଆମେ ମ୍ୟାଚ୍ ଜିତିଲେ, କିନ୍ତୁ କୁହାଯାଉଛି ଅମିତ ରୋହିଦାସ ଯଦି ମ୍ୟାଚ୍ରେ ଏଣ୍ଟ୍ରି ନ କରିଥାନ୍ତେ ତାହେଲେ ହୁଏତ ଆମେ ଜିତି ପାରିନଥାନ୍ତୁ। ତ ହରମନପ୍ରୀତଙ୍କ ତରଫରୁ ଆପଣଙ୍କୁ ଯେଉଁ ବଧାଇ ମିଳିଥିବ ତାର ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ସରି ମ୍ୟାମ୍, ଭଏସଟା କ୍ଲିୟର ଆସୁନି।
ଅମିତ, ଜାଣିବାକୁ ଚାହିଁବି ଏବେ ଶିବିରରେ କେମିତିଆ ମାହୋଲ, ଆପଣମାନେ ଯେଉଁ ଖେଳାଳି ଅଛନ୍ତି ତାଙ୍କ ଭିତରେ ଯେତେବେଳେ ବ୍ରୋଞ୍ଜ ନେଇକି ଆସିବେ ଭାରତକୁ?
ଓ ବହୁତ ବହୁତ ଏନ୍ଜୟ କଲୁ। ଯେତେବେଳେ ବ୍ରୋଞ୍ଜ ମେଡାଲ ଜିତିଲୁ, ଗ୍ରାଉଣ୍ଡରେ ବହୁତ ସେଲିବ୍ରେସନ କରିଲୁ। ଆଉ ଶ୍ରୀଜେଶଙ୍କର ଲାଷ୍ଟ ରାଇଟ୍ ଥିଲା, ତାଙ୍କୁ ଭଲ ଆମେ ଫେରୱେଲ ବି କଲୁ ଏବଂ ଚେଞ୍ଜିଂ ରୁମରେ ବହୁତ ଭଲ ଥିଲା। ଆଉ ସେଥିରେ ସମସ୍ତେ ସେଲିବ୍ରେଟ କରିଲେ, ନିଜେ ନିଜେ କରିଲେ, ନିଜେ ନିଜେ ଡାନ୍ସ ବି କରିଲେ, ସମସ୍ତେ ଗ୍ରୁପରେ ଡାନ୍ସ କରିଲୁ। ଆଉ ମତେ ଯେତେବେଳେ କ୍ୱାର୍ଟର ଫାଇନାଲରେ ରେଡ୍ କାର୍ଡ ଦିଆଗଲା, ସେତେବେଳେ ମୁଁ ସେଇ ମ୍ୟାଚରେ ଯେତେବେଳେ ଆମେ ଜିତିଥିଲୁ ସୁଟ ଆଉଟରେ, ସେତେବେଳେ ସେଲିବ୍ରେସନ କରିପାରିନଥିଲୁ। ତ ସେଟା ଭାଗ୍ୟବଶତଃ ମୋ ପାଇଁ ସେଟା ସେଦିନ ମୁଁ ସେଲିବ୍ରେସନ କରିପାରିଲିନି, ସେମିଫାଇନାଲ ଖେଳି ପାରିଲିନି, ମତେ ୱାନ୍ ମ୍ୟାଚ୍ ପାଇଁ ସସ୍ପେଣ୍ଡ କରିଦେଲେ। ତାପରେ ଯେତେବେଳେ ବ୍ରୋଞ୍ଜ ମେଡାଲ ପାଇଁ ଖେଳିଲୁ, ଜିତିଲୁ, ତାପରେ ମୁଁ ବି ବହୁତ ଏନ୍ଜୟ କଲି। କ୍ୱାର୍ଟର ଫାଇନାଲ ବି ସବୁ ନେଇକି ମୁଁ ଏକାଥରେ ମଜା ନେଲି। ମୁଁ ବି ସେଲିବ୍ରେସନ ମୋ ନିଜ ନିଜ ହିସାବରେ ମୁଁ କରୁଥିଲି।
କିନ୍ତୁ ଅମିତ, କେମିତିଆ ଲାଗିଲା ଆପଣଙ୍କୁ ଶୁଣିକି ଯେ ଯେତେବେଳେ ରେଡ୍ କାର୍ଡ ମିଳିଲା ଆପଣ ଫିଲ୍ଡରୁ ପଳେଇଲେ, ତାପରେ ମ୍ୟାଚ୍ ଜର୍ମାନୀ ସହିତ ଯାହା ଥିଲା ଆପଣ ଖେଳିଲେନି, ଭାରତ ମ୍ୟାଚ୍ ହାରିଲା ଏବଂ କୁହାଗଲା ଯେ ଅମିତ ରୋହିଦାସଙ୍କ ଅନୁପସ୍ଥିତିକୁ ଆମେ ଅନୁଭବ କଲୁ, ଏହା ଶୁଣିଲା ବେଳକୁ ଅମିତକୁ କେମିତି ଲାଗୁଛି?
ଆଉ ଥରେ କହନ୍ତୁ ମ୍ୟାମ୍।
ଜର୍ମାନୀ ସହିତ ଭାରତର ଯେଉଁ ମ୍ୟାଚ୍ ଥିଲା, ଅମିତ ରୋହିଦାସଙ୍କ ଅନୁପସ୍ଥିତିକୁ ପ୍ରତିଟି ଭାରତୀୟ ଅନୁଭବ କଲେ ଏବଂ ଅମିତ ପୁଣି ଏଣ୍ଟ୍ରି ନେଲେ, ଆମେ ପୁଣି ମ୍ୟାଚ୍ ଜିତିଲୁ। ଇଏ କଥା ଯେତେବେଳେ ଭାରତୀୟମାନେ କହୁଛନ୍ତି, ସେ ଶୁଣିକି ଅମିତକୁ କେମିତି ଲାଗୁଛି?
ହ୍ୟାଲୋ।
ଅମିତ, ଆପଣଙ୍କ ଅନୁପସ୍ଥିତିକୁ ପ୍ରତିଟି ଭାରତୀୟ ଅନୁଭବ କରିଛନ୍ତି।
ଦେଖନ୍ତୁ, ସେଟା ପାର୍ଟ ଅଫ the game. କଣ କି ଖେଳ ବିଷୟରେ କେତେବେଳେ କଣ ହେଇଯାଏ ସେଟା କାହାକୁ ଜଣା ନାହିଁ। ସେଟା ମୋର ଯୋଉ ଇଂଲଣ୍ଡ ପ୍ଲେୟର ସହିତ ଯୋଉଟା ବି ଆକ୍ସିଡେଣ୍ଟ ହେଲା, ସେଇଟା ମୁଁ ଜାଣି ବୁଝିକି ମୁଁ କିଛି କରିନି।
ଆଜ୍ଞା,
ତାକୁ ଯୋଉଟା ବି ସେ ପଛରେ ଆସିକି ଯୋଉଟା ବି ମତେ ଆକ୍ସିଡେଣ୍ଟ ହେଇଛି, ସେଇଟା ସେ ବେଶୀ ଓଭର ଆକ୍ଟିଂ ବି କରିଦେଲେ। ଆଉ ସେମାନେ ଚାହୁଁଥିଲେ କି ଇଣ୍ଡିଆନ ପ୍ଲେୟରକୁ କେମିତି ଆମେ ଟିକେ ତଲେ ରଖିବୁ, କଣ ଡିଷ୍ଟର୍ବାନ୍ସ କରିବୁ, ତାଙ୍କର ଥିଲା। ତ ସେଇ ହିସାବରେ ଯୋଉଟା ବି ମୋ ଆକ୍ସିଡେଣ୍ଟଟା ହେଲା, ସେଇ ହିସାବରେ ମତେ ରେଡ୍ କାର୍ଡ ଦିଆଗଲା। ତାପରେ ମତେ ବହୁତ ଦୁଃଖ ଫିଲ୍ କଲି, କଣ କି ଯେତେବେଳେ 11 ପ୍ଲେୟର ଖେଳିବା ଯୋଗୁଁ 10 ପ୍ଲେୟର ଖେଳୁଥିଲେ, ଆଉ ଫିର ବି ଆମେ ସେଇଟା ଦେଖେଇଲୁ, 10 ପ୍ଲେୟରରେ ବି କେମିତି ଖେଳନ୍ତି, କେମିତି ଜିତିକି ବାହାରନ୍ତି, ସେଇଟା ବି ଆମେ ଦେଖେଇଲୁ। ଆଉ
ଗତକାଲି ଅମିତ କେତେବେଳେ ଲାଗିଥିଲା?
ଆମେ ଡିଜର୍ଭ କରିଥିଲୁ କି ଜିତିବା ପାଇଁ, ଆଉ ସେଇଟା ଦେଖେଇଲୁ।
ବିଲକୁଲ, ଆମ ହକି ଟିମ୍ ଡିଜର୍ଭ କରୁଥିଲା ଜିତିବା ପାଇଁ, କାହିଁକି ନା ବହୁ ବର୍ଷ ପରେ, 51 ବର୍ଷ ପରେ ଆମେ ଆମ ଖେଳକୁ ଚେଞ୍ଜ କରିଛେ। ତ ଆମେ ଜାଣିବାକୁ ଚାହିଁବି ଯେ କାଲି କୋଉ ମୁହୂର୍ତ୍ତରେ ଲାଗୁଥିଲା ବୋଧେ ହେଇପାରିବନି, ମ୍ୟାଚ୍ ଗଲା ହାତରୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ବାଜି ପଲଟେଇ ଦେଇଥିଲେ।
ଆଉ ଥରେ କହନ୍ତୁ ମ୍ୟାମ୍, ଆସୁନି ଭଏସ।
ଅମିତ, ଗତକାଲିର ମ୍ୟାଚ୍ର କେଉଁ ମୁହୂର୍ତ୍ତରେ ଆପଣମାନେ ଅନୁଭବ କରିଥିଲେ ବୋଧ ହୁଏ ଆମେ ପାରିବୁ ନାହିଁ, ବ୍ରୋଞ୍ଜ ଜିତି ପାରିବୁନି?
ଶୁଭା ଯାଉନି। ହଁ, ନିଶ୍ଚୟ। ଦେଖନ୍ତୁ, ମୁଁ ସେମିଫାଇନାଲ ମ୍ୟାଚ ଖେଳି ପାରିନଥିଲି। ଆଉ ଯେତେବେଳେ ମୁଁ ବ୍ରୋଞ୍ଜ ମେଡାଲ ପାଇଁ ଖେଳିବା ପାଇଁ ଯାଉଥିଲି, ସେତେବେଳେ ମତେ ଗୋଟେ କଥା ମନେ ପଡୁଥିଲା କି ମୋ ଟିମ୍ ପାଇଁ ମୁଁ କଣ ମୁଁ ଦେଇପାରିବି, କଣ ବେଷ୍ଟ କରିପାରିବି। କଣ କି ସେମିଫାଇନାଲରେ ସମସ୍ତେ ମତେ ମିସ୍ କଲେ, ସମସ୍ତେ ପ୍ଲେୟାର। ଆଉ ମତେ ଯୋଉ ରେଡ୍ କାର୍ଡ ଦିଆଯାଇଥିଲା, ସେଥିରୁ ମତେ କନଫିଡେନ୍ସ ଦେଲେ
ହଁ, ଆମ ଭାରତର ଗର୍ବକୁ ଦ୍ୱିଗୁଣିତ କରିଛି ପୁରା ବିଶ୍ୱରେ।
ସମସ୍ତଙ୍କ ପାଇଁ। ଆଉ ଏଇଟା ତ ମୋ ପାଇଁ ବହୁତ ଗର୍ବ ଅନୁଭବ ଫିଲ୍ କରୁଛି, ବହୁତ ପ୍ରାଉଡ ଫିଲ୍ କରୁଛି ମୋ ପରିବାର ଏବଂ ଦେଶବାସୀ, ଓଡ଼ିଶାବାସୀ। ଏଇଟା second medal back to back ମତେ ମେଡାଲ ମିଳିଛି। ଏଇଟା ମୁଁ ଜୀବନରେ କେବେ ବି ମୁଁ ଭୁଲି ପାରିବିନି। ଏଇଟା ସମସ୍ତଙ୍କ ପାଇଁ ମେଡାଲଟା।
ବିଲକୁଲ, ଇତିହାସରେ ଆପଣଙ୍କ ନାଁ ବି ତ ଲିପିବଦ୍ଧ ହେଇକି ରହିବ ଯେ 52 ବର୍ଷ ପରେ କେମିତି ଆମର ହକି ଖେଳ ଚେଞ୍ଜ ହେଲା ଏବଂ ଟୋକିଓ ଅଲିମ୍ପିକ୍ସ ପରେ ପୁଣି ଥରେ 2024ରେ ଭାରତୀୟ ପୁରୁଷ ହକି ଟିମ୍ ବ୍ରୋଞ୍ଜ ମେଡାଲ ଆଣିଲା, ଯେଉଁଥିରେ ଗୋଟିଏ ମାତ୍ର ଓଡ଼ିଆ ପୁଅ ଅମିତ ରୋହିଦାସ ଥିଲେ। ଘରେ କଥା ହେଲେଣି ଅମିତ?
ମୁଁ କାଲି ଯେତେବେଳେ ଜିତିଲି, ମୁଁ ଗ୍ରାଉଣ୍ଡରେ ହିଁ ମା ସହିତ, ଭାଉଜ ସହିତ, ଦାଦା ସହିତ ଆଉ ବ୍ରଦର ସହିତ ବି, ମୋ ଷ୍ଟାନଲି ଭାଇ ସହିତ ବି, ସମସ୍ତଙ୍କ ସହିତ ମୁଁ କଥା ହେଲି ଆଉ ବହୁତ ଖୁସି ହେଲେ ସମସ୍ତେ। ମ୍ୟାଚ୍ ଦେଖୁଥିଲେ ଆଉ ସମସ୍ତ ତାଙ୍କ ଯୋଉ କଥା ଥିଲା ଆଉ ଯୋଉ ଶୁଭେଚ୍ଛା ମତେ ଜଣେଇଲେ, ବହୁତ ମତେ ଖୁସି ଲାଗିଲା। ଆଉ ଏବଂ ସମସ୍ତ ଯୋଉ ଯେତେ ବି ଆମ ଫ୍ରେଣ୍ଡ ମାନେ, ସମସ୍ତଙ୍କର ମେସେଜ ସବୁ ଆସୁଛି, ଫୋନ କଲ ଆସୁଛି, ସମସ୍ତଙ୍କର ଶୁଭେଚ୍ଛା ଜଣାଉଛନ୍ତି, ମତେ ବହୁତ ଖୁସି ଲାଗୁଛି। ଏମିତି ଆଗକୁ।
ଅମିତ, ମୁଁ ଜାଣିବାକୁ ଚାହିଁବି
ଓଡିଆ ହିସାବରେ ମୁଁ କହିବିନି, ମୁଁ ଦେଶବାସୀ ପାଇଁ ସେକେଣ୍ଡ ମେଡାଲ ଆମେ ବ୍ୟାକ୍ ଟୁ ବ୍ୟାକ୍ ଜିତିଛୁ ହକିରେ।
ଭାରତ ହିସାବରେ।
ଏଇଟା ଦେଶ ପାଇଁ ଏବଂ ଓଡିଶା ପାଇଁ ମେଡାଲ।
ବିଲକୁଲ। ଅମିତ, କାଲିର ମ୍ୟାଚର ସ୍ପେନର କେଉଁ ଖେଳାଳି ଆପଣଙ୍କୁ ଟିକେ ଡେଞ୍ଜରସ୍ ଲାଗିଲେ ଯେ ୟାଙ୍କଠୁ ବଞ୍ଚିକି ରହିବାର ଅଛି, ନହେଲେ ଆମେ ଗୋଲ କରିପାରିବୁନି?
ଦେଖନ୍ତୁ, ଲାଷ୍ଟ ପ୍ରୋ ଲିଗରେ ବି ଆମେ ତାଙ୍କ ସହିତ ମ୍ୟାଚ୍ ଖେଳିଥିଲୁ ଆଉ ସମସ୍ତେ ପ୍ଲେୟାର ତାଙ୍କର ବହୁତ ଭଲ ପ୍ଲେୟାର ଥିଲେ, ବହୁତ ଏକ୍ସପିରିଏନ୍ସ ପ୍ଲେୟାର ସମସ୍ତେ ଥିଲେ, ଯୋଉଟା କି ଗେମ୍ କୁ କେମିତି ରିଡ୍ କରନ୍ତି, କେମିତି କୋଉ ଜାଗାକୁ କୋଉ ସାଇଡରେ ଆଟାକ୍ କରିବୁ, ଏସବୁ ତାଙ୍କର ପ୍ଲାନ୍ ଥିଲା। ଲେକିନ ଆମେ ବି ସେଇ ହିସାବରେ ପ୍ଲାନ୍ କରିକି ଯାଇଥିଲୁ, କୋଉ ସାଇଡରେ ଆମେ ବ୍ଲକ୍ କରିବୁ, କୋଉ ସାଇଡରେ ଆମେ ଆଟାକ୍ କରିବୁ, ସେଇ ହିସାବରେ ଥିଲା। ତ ଯେତେବେଳେ ଆମ ଉପରେ ଫାଷ୍ଟ ବଲ୍ ପଡିଗଲା, ସେତେବେଳେ ଆମେ କିଛି ମାନେ ହଡବଡି କିଛି ନାହିଁ। ଆମ ପାଖେ ବହୁତ ସମୟ ଥିଲା, ଆମେ କେତେବେଳେ ବି ଆମେ ଗୋଲ ମାରିବୁ, ଲାଷ୍ଟ ମିନିଟରେ ବି ଆମେ ଗୋଲ ମାରିବୁ, ସମସ୍ତଙ୍କର ଏଇ ଆଶା ଥିଲା। ଲାଷ୍ଟ ହୁଇସିଲ ଯାଏ ଆମେ ଛାଡିବୁନି। ତ ଏଇଟା ଆମେ ଦେଖେଇଲୁ ତାଙ୍କୁ, 2-1ରେ ଜିତିଲୁ। ଫିର ବି ଲାଷ୍ଟ ମିନିଟରେ ତାଙ୍କୁ ପେନାଲ୍ଟି କର୍ଣ୍ଣର ମିଳିଥିଲା। ସେଟା ବି କେମିତି ମାନେ ମାଇଣ୍ଡ ସେଟ୍ ଆମେ ପୁରା କୁଲ ରହିକି ସେଟା ଆମେ ଡିଫେନ୍ସ ସେଟା କଲୁ ଆଉ ସେଥିରେ ସକ୍ସେସ ହେଇକି ଆମେ ଦେଶବାସୀ ପାଇଁ ମେଡାଲ ଆଣିପାରିଲୁ।
ପେନାଲ୍ଟି କର୍ଣ୍ଣର କେମିତି ମିଳିଲା ଅମିତ? ଆମେ ସେ ଅଭିଜ୍ଞତା ବି ଜାଣିବାକୁ ଚାହିଁବୁ।
ଆଉଥରେ କଣ ଶୁଭା ଗଲାନି।
ଅମିତ, ପେନାଲ୍ଟି କର୍ଣ୍ଣର ବିଷୟରେ ଆମେ ବି ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଆପଣ କହିଲେ କି ଲାଷ୍ଟ କିଛି ମିନିଟ୍ ଆଉ ଆମକୁ ଗୋଲ କରିବାର ଅଛି, ତାହେଲେ ଯାଇକି ଆମେ ବିଜୟ ହାସଲ କରିବୁ ଏବଂ 2-1 ଗୋଲରେ ଆପଣ ସ୍ପେନକୁ ହରାଇଲେ, ତ ସେ ଯୋଉ
କ୍ଲିୟର ଆସିଲାନି। ହଁ, ସେଟା ମତେ ଯେତେବେଳେ ସେ ଯୋଉ ପେନାଲ୍ଟି କର୍ଣ୍ଣର ତାଙ୍କୁ ମିଳିଲା ସେ ମିନିଟରେ, ତ ମତେ ସେ ଟାଇମରେ ଟୋକିଓର ମନେ ପଡିଲା। ଯେତେବେଳେ ବ୍ରୋଞ୍ଜ ମେଡାଲ ଜର୍ମାନୀ ସହିତ ଖେଳୁଥିଲୁ, ସେମ୍ ତାଙ୍କୁ ବି ମିଳିଥିଲା ପେନାଲ୍ଟି କର୍ଣ୍ଣର। ହେଇପାରେ ସେକେଣ୍ଡରେ ଟିକେ ଉପର ତଲେ ହେଇପାରେ, ଲେକିନ ସେମ୍ ଟାଇମିଂ ରେ ସ୍ପେନ ଟିମ୍ କୁ ପେନାଲ୍ଟି ମିଳିଥିଲା। ତ ମତେ ସେଇ କଥା ମନେ ପଡିଲା କି ଏଇଟା ଗୋଟେ ବେଷ୍ଟ ଚାନ୍ସ ଅଟେ ସେଭ୍ କରିବା ପାଇଁ ଆଉ ମେଡାଲ ଏଇଠି ଆମକୁ ମିଳିବ। ତ ସେଇ ହିସାବରେ ଆମେ ଯୋଉ ପିସି ଡିଫେନ୍ସ ଥିଲା, ସେଇଥିରେ ଆମେ ପୁରା ସେଟଅପ୍ କରିକି ଆମେ ସେଇ ହିସାବରେ ଆମେ ସକ୍ସେସ ହେଇପାରିଲୁ। ଆଉ ଏବଂ ଶ୍ରୀଜେଶ ଭାଇଙ୍କ ଉପରେ ମୁଁ କଣ କହିବି, ତାଙ୍କ ଉପରେ ମୁଁ କହିବା ପାଇଁ ଶବ୍ଦ ନାହିଁ। କଣ କି ଆମ ପାଇଁ ଲେଜେଣ୍ଡ। ଆମକୁ ଯେତେ ବି ତାଙ୍କର କ୍ୟାରିୟର ଷ୍ଟାର୍ଟ କରିଛନ୍ତି ଏବଂ ଲାଷ୍ଟ ପର୍ଯ୍ୟନ୍ତ 110% ତାଙ୍କ ଥ୍ରୁରୁ ଆମକୁ ସପୋର୍ଟ ମିଳିଛି ପ୍ଲେୟରଙ୍କ ପାଇଁ ଏବଂ ଦେଶ ପାଇଁ। ତ ତାଙ୍କୁ କାଲି ଯୋଉ ସେଟା ଯେତେବେଳେ ଟୁର୍ଣ୍ଣାମେଣ୍ଟ ଅଲିମ୍ପିକରୁ ଷ୍ଟାର୍ଟ ହେଲା, ସେଥିରୁ ତାଙ୍କୁ ୱାନ୍ ଲାଷ୍ଟ ଫାଇଟ୍, ତାଙ୍କୁ ପୋଷ୍ଟର ସବୁବେଳେ ଚେଞ୍ଜିଂ ରୁମରେ ଲଗା ହଉଥିଲା କି ଏଇ ତାଙ୍କ ପାଇଁ ଖେଳିବାର ଅଛି ଏବଂ ଦେଶ ପାଇଁ ଆମେ ତାକୁ କେମିତି ଗିଫ୍ଟ ଦେବା, କେମିତି ଫେରୱେଲ ଦେବା, ଏଇଟା ସମସ୍ତଙ୍କର ମନରେ ଥିଲା। ଆଉ ତାଙ୍କୁ ସବୁଦିନ "One last fight, one last fight" ତାଙ୍କର ନାଁରେ ଚାଲୁଥିଲା। ତ ସେଇଟା ଆମେ କାଲି ତାଙ୍କୁ ଦେଲୁ, ଭଲ କରି ଫେରୱେଲ ଦେଲୁ। ତ ଆମକୁ ପ୍ରାଉଡ ଫିଲ୍ ଲାଗୁଛି। ଏମିତି ଆଗକୁ ଯୋଉଟା ବି କାମ କରିବେ, ତାଙ୍କୁ ବେଷ୍ଟ ୱିଶେସ୍ ମୁଁ ଜଣାଉଛି। ଆଉ ଏବଂ ହକିକୁ ଆଉ କଣ କରିପାରିବେ ଶ୍ରୀଜେଶ ଭାଇ, ସେଇଟା ତାଙ୍କ ଉପରେ ଅଛି।
ଅମିତ, ଡବଲ ଅଲିମ୍ପିକ ମେଡାଲ ପରେ ମେଡାଲ ଭାରତକୁ ଆଣିଲେ, ଘରକୁ କେବେ ମେଡାଲ ଆଣିବେ? ଆମେ ପଚାରୁଛୁ କି ଯେ ମୋଷ୍ଟ ଏଲିଜିବଲ ବ୍ୟାଚଲର ଅମିତ ରୋହିଦାସ କେବେ ହାତରୁ ଦିହାତ ହେବେ?
ଦେଖନ୍ତୁ, ଏଇଟା ତ କହିପାରିବାନି, ଏଇଟା ପରିବାର ଡିସାଇଡ କରିବ, ଅଛନ୍ତି ସମସ୍ତେ ଡିସାଇଡ କରିବେ।
ଓକେ ଅମିତ, ହଁ, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ଏବେ ଖେଳିବା ଆହୁରି ସମୟ ଅଛି, ଯେତେ ପର୍ଯ୍ୟନ୍ତ ଭଗବାନ ବଡି ସପୋର୍ଟ ଦଉଛି ତ ଖେଳିବାର ଅଛି ମୋ ତରଫରୁ।
ବିଲକୁଲ।
ଆଉ ବାହା କାହା କଥା ମୁଁ କିଛି ଏପର୍ଯ୍ୟନ୍ତ କିଛି ଭାବିନି, ଯେତେବେଳେ ହବ ସେତେବେଳେ ଜଣା ପଡିଯିବ।
ଆଶା କରିବୁ ଆଉ ଏକ ଅଲିମ୍ପିକ୍ସରେ ଇଏ ରଙ୍ଗ ବଦଳିକି ଆମର ମେଡାଲ ଆସିବ। ଏବଂ ଅମିତ, ଆମେ ମଧ୍ୟ ଅପେକ୍ଷା କରିଛୁ ଓଡ଼ିଶାରେ ଯେ ଆପଣ କେତେବେଳେ ଭାରତ ଆସିବେ ଏବଂ ଭାରତରୁ ଓଡ଼ିଶା ଆସି ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ଅମିତ, ଆମ ସହିତ ଆଲୋଚନା କରିବା ପାଇଁ।